ଆଉ ଟ୍ରାଫିକ୍ରେ ଗାଡ଼ି ଅଟକିବନି ଅଧିକ ସମୟ, ଭିଡ଼ରେ ଫସିବନି ଆମ୍ବୁଲାନ୍ସ କି ଲେଟ୍ ହେବନି ଅଫିସ୍। ଚର୍ଚ୍ଚାରେ ଏନ୍ଆଇଟି ରାଉରକେଲା ଛାତ୍ରଛାତ୍ରୀଙ୍କ ନୂଆ ଡିଭାଇସ୍। ଆବଶ୍ୟକତା ନୂଆ ଆବିଷ୍କାରକୁ ଜନ୍ମ ଦିଏ, ଠିକ୍ ଯେମିତି ଚମତ୍କାର କରି ଦେଖାଇଛନ୍ତି ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀ। ଅନଲକିଂ ଇନୋଭେସନ୍ ପାଇଁ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କମାଲ କରିଛନ୍ତି ଛାତ୍ରଛାତ୍ରୀ। ତିଆରି କରିଛନ୍ତି ଏପରି ଏକ ଡିଭାଇସ୍, ଯାହାଦ୍ୱାରା ଟ୍ରାଫିକ୍ରେ ଅପଚୟ ହେବନି ଅଧିକ ସମୟ କି ବାଧାପ୍ରାପ୍ତ ହେବନି ଜରୁରୀ ସେବା। ଗାଡ଼ି ସଂଖ୍ୟା ଦେଖି ଆପେ ଆପେ ବଦଳିଯିବ ସିଗ୍ନାଲ। କେବଳ ସେତିକି ନୁହେଁ, ଟ୍ରାଫିକ୍ ପାର ହୋଇଗଲେ ଧରା ପଡ଼ିଯିବେ ଅପରାଧୀ।
ଟ୍ରାଫିକ୍ ଏଟ୍ ପ୍ରେଜେଣ୍ଟ ଯେଉଁ ଟ୍ରାଫିକଟା ଅଛି, ସେଟା ବହୁତ ଷ୍ଟାଟିକଟା। ତ ଆମେ ଏଇଟା ଗୋଟେ ଡାଇନାମିକାଲି ଷ୍ଟାଟିକ୍ ସିଷ୍ଟମ୍ କରିଛୁ, ଯେଉଁଟା ଧରିନିଅନ୍ତୁ ଆଭରେଜ୍ ଯେଉଁ ୱେଟ୍ ଟାଇମ୍ ହେଲା, ଯେଉଁ ଟ୍ରାଫିକ୍ ସିଗ୍ନାଲରେ ଯେଉଁ ଆଭରେଜ୍ ୱେଟ୍ ଟାଇମ୍ଟା ହେଲା, ତାକୁ ରିଡ୍ୟୁସ୍ କରିବା ପାଇଁ ଆମେ ତ ଗୋଟେ ଟାଇମ୍ରେ ଯେଉଁ ଆପଣ ଟ୍ରାଫିକ୍ରେ ଦେଖୁଥିବେ ରେଡ୍, ବ୍ଲୁ, ଯେଉଁ ଗ୍ରୀନ୍ ସିଗ୍ନାଲ ଅଛି, ତ ମାନେ ସେଇ ପର୍ଟିକୁଲାର ଟାଇମ୍ରେ କେତେ ଆଭରେଜ୍ ଭେହିକଲ୍ ପାସ୍ କରୁଛି ଆଉ କେତେ ଆମେ ୱେଟ୍ ଟାଇମ୍ ଦେଖିପାରିବୁ, ତାକୁ ରିଡ୍ୟୁସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ସେ ଡିଭାଇସଟା, that is adaptive traffic signalling, କି ସିଏ ଆମକୁ ବତେଇଦେବ ଯେ କି ଆମେ ଯେଉଁ ଟ୍ରାଫିକ୍ ସିଗ୍ନାଲ ପାଖରେ କେତେ ନମ୍ବର ଅଫ୍ ଭେହିକଲ୍ସ ଅଛି। ତ ସେଇ ହିସାବରେ ଆମେ ଧରି ନିଅନ୍ତୁ ଯେଉଁ ଗ୍ରୀନ୍ ସିଗ୍ନାଲ ଟ୍ରାଫିକ୍ ମାନେ ଆମ୍ବୁଲାନ୍ସଟା ଆସିଲା, ରେଡ୍ ସିଗ୍ନାଲ ଅଛି, ବଟ୍ ଆମ୍ବୁଲାନ୍ସକୁ ଏମର୍ଜେନ୍ସି ଅଛି, ତାକୁ ଯିବାର ଅଛି, ତ ସେ କ'ଣ କରିବ? ସେଇ ହିସାବରେ ବତେଇଦେବ କି ଆଭରେଜ୍ ଯେଉଁ ଆମର ପପୁଲେସନ୍, ଭେହିକଲ୍ ପପୁଲେସନଟା ଅଛି, କେତେ ଅଛି। ସେଇ ହିସାବରେ ସେ ଟାଇମ୍ଟାକୁ ରିଡ୍ୟୁସ୍ କରିକି ତାକୁ ଗ୍ରୀନ୍ ସିଗ୍ନାଲ କରିଦେବ ଆଉ ତାପରେ ସେ ଆମ୍ବୁଲାନ୍ସଟାକୁ ମାନେ ଆମେ ଇଜିଲି ସେଟା କ୍ୟାରି ହେଇପାରିବ। ଏଇଠି ଆମକୁ ଗୋଟେ ପଲ୍ୟୁସନ୍ ଡିଟେକ୍ସନରେ ହେଉଛି, ସେଟା ମାନେ ଯେଉଁ ଆପଣ କହିଲେ ଡକାୟତି ଆଉ ଯେଉଁଟା ବି ଅଛି, ସେଟା କ୍ରାଇମ୍ ଡିଟେକ୍ସନ୍ ହେଉଛି, ୱେପନ୍ ଡିଟେକ୍ସନ୍ ହେଉଛି, ତ ତାକୁ ବି ଆମେ ସେ ଗୋଟେ ପଲ୍ୟୁସନ୍ ଡେନ୍ସିଟି କହୁଛୁ, ସେଇଥିରେ ଆମେ ସେଟାକୁ ଡିଟେକ୍ଟ କରିପାରିବୁ।
ସେହିପରି ଦ୍ୱିତୀୟଟି ହେଉଛି ୱେଟିଂ ଓ ନନ୍ ୱେଟିଂ, ଯାହା ପାଣିରୁ ତେଲକୁ ସହଜରେ ବାହାର କରିପାରିବ। କୌଣସି କାରଣରୁ ଯଦି ସମୁଦ୍ର କିମ୍ବା ନଦୀ ପାଣିରେ ତେଲ ଭାସେ, ତେବେ ଏହି ଡିଭାଇସ୍ ସାହାଯ୍ୟରେ ତେଲ କଢ଼ାଯାଇପାରିବ।
ग्रीन कलर हम लोग वाटर रख रहे हैं। मान लीजिए कि यहाँ पे अगर कोई ऑयल स्पिल हो रही है, ऐसे ऑयल स्पिल हो रही है, तो हम लोग क्या कर सकते हैं कि ये सॉल्वेंट है, इसको हम अगर लेके जाएंगे और वो सिर्फ इस पर डैप कर मतलब डिप कर देंगे तो ये ऑयल को एब्जॉर्ब कर देगा एंड वाटर को ये रिपेल करता है। सिर्फ ऑयल एब्जॉर्ब करेगा और वाटर एब्जॉर्ब नहीं करेगा। तो इसका एप्लीकेशन हम लोग कहाँ यूज़ कर सकते हैं? जैसे वाटर बॉडीज़, जैसे ऑयल मतलब ओशंस वगैरह, सी वगैरह में लार्ज स्केल में ऑयल स्पिल होता है और कोई भी एक्सीडेंट या कोई भी शिप रेकेज के वजह से, या फिर मान लीजिए कि कोई इंडस्ट्रीज़ जैसे वाटर को ट्रीट करते बिना ऑर्गेनिक सॉल्वेंट या फिर ऑयल को डायरेक्टली डिस्चार्ज करें वाटर बॉडीज़ में, तो।
ଏହି ଡ୍ରୋନ୍କୁ ଥରେ ଦେଖନ୍ତୁ। ଆକାଶ ମାର୍ଗରୁ କୀଟନାଶକ ସିଞ୍ଚନ କରିବାର କ୍ଷମତା ରହିଛି ଏହାର। ବଡ଼ କଥା ହେଉଛି, ଯେଉଁ ସ୍ଥାନରେ କୀଟନାଶକର ଆବଶ୍ୟକତା ଅଛି, ସେଠାରେ ହିଁ ତାର ପ୍ରୟୋଗ କରି ଫେରିଆସିବ।
पेस्टिसाइड स्प्रे करने के यूज़ कर सकता है। ओके, it has capability है इनका 15 kg। Okay, वो 15 kg का कैपेबिलिटी में हम 8 to 10 kg of pesticide हम इसमें डाल सकते हैं। थ्रू मिशन प्लानर से ये उड़ पाएगा, वो पेस्टिसाइड स्प्रे करेगा। ओके, तो थ्रू आर्टिफिशियल इंटेलिजेंस टेक्नोलॉजी से the path can be identified. Okay, वो पाथ आइडेंटिफिकेशन के बाद कहाँ पेस्टिसाइड स्प्रे करना है वो खुद सोच लेगा, ये पेस्टिसाइड स्प्रे करेगा।
नेशनल, इंटरनेशनल कोई भी इस टेक्नोलॉजी की यूज़ करना भी हो तो राइट्स होता है कि ओनर ऑफ the patent. तो उसके माध्यम से क्या होता है कि अगर ये टेक्नोलॉजी कहीं अमेरिका या ऑस्ट्रेलिया, कनाडा में यूज़ होता है तो एनआईटी का नाम तो हो जाता है कि ये this patent is filed from NIT Rourkela और ये फैकल्टी मेंबर है। तो पता चलता है कि लोगों को कि यहाँ पर ऐसा रिसर्च भी हो रहा है जहाँ पब्लिक का, कंज्यूमर का और इंडस्ट्री का, मैन्युफैक्चरिंग यूनिट्स का बहुत सारे ये उपयोग है।
आप खुश हैं?
देखिए ना, ये एक टेक्नोलॉजी का एडवांसमेंट है। इस टेक्नोलॉजी एडवांसमेंट में एनआईटी राउरकेला का दायित्व ऐसा है कि 56 patents are already granted. इसका
ଏ ସମସ୍ତ ପ୍ରୋଜେକ୍ଟର ମାଲିକ ହେଉଛନ୍ତି ଏଠାକାର ପିଲା। ଯଦି କୌଣସି କମ୍ପାନୀ କିମ୍ବା ସରକାର ଏସବୁର ଉପଯୋଗ କରନ୍ତି, ତେବେ ସେଥିପାଇଁ ପ୍ରକଳ୍ପ ବନାଇଥିବା ପିଲାଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।